ଅପରାଜିତା ଅପା ଏବଂ ମୁଁ, ଆମେ ଦୁଇ ଜଣ ଯାକ ଯେତେବେଳେ ସାଙ୍ଗରେ ଯାଉଥିଲୁ, ନମିନେସନ୍ ଫାଇଲ୍ ପାଇଁ ଯାଉଥିଲେ ଅପା, ସେତେବେଳେ ଜଷ୍ଟ ଅପା ପଶିଲା ବେଳକୁ ବିଜୁ ଜନତା ଦଳର ଲୋକମାନେ ଆମକୁ ଭିଡ଼ାଭିଡ଼ି କରି, ପୋଲିସ ତାଙ୍କର ଗୁଣ୍ଡାମିଗିରି ଦେଖେଇ ମୋର ଚୁଡ଼ିଟା ଭାଙ୍ଗି ଯାଇଛି ଏବଂ ହାତ ମଧ୍ୟ ସେମାନେ କାଟି ଦେଇଛନ୍ତି, ଯେଉଁଥିରେ କି ମୋର ଭାରତୀୟ ଜନତା ପାର୍ଟିର ଉତ୍ତରୀୟଟା କେଉଁଠି ପଡ଼ିଯାଇଛି। ଏବଂ ମୋ ହାତରୁ, ସବୁଠୁ ବଡ଼ କଥା, ଦୁଃଖର କଥା ହେଉଛି, ହାତରୁ ବହୁତ ଜୋରେ ବ୍ଲିଡ଼ିଂ ହେଇଛି। ବ୍ଲଡ଼ ମଧ୍ୟ ଆପଣଙ୍କର ନାମାଙ୍କନ ଯିବା ପୂର୍ବରୁ ବ୍ଲଡ଼ ଖୋର୍ଦ୍ଧା ମାଟିରେ ପଡ଼ିଲା। ତ ଆପଣମାନେ ଏଇଠୁ ଚିନ୍ତା କରିପାରୁଥିବେ, ଯଦି ଆଗକୁ ଏ ସରକାର ଆସେ ବିଜୁ ଜନତା ଦଳ, ଆଜିଠୁ ଏମାନେ ରକ୍ତ ବୁହାଇଲେଣି, ଇଏ ଫିଲ୍ମର କେବଳ ଟ୍ରେଲର ମାତ୍ର, ଆଗକୁ ସିନେମା ବାକି ଅଛି। ଆଜି ଗୋଟେ
କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ଯୋଉଟା ଆପଣ କହୁଛନ୍ତି? କାହିଁକି ଏମିତି ପରିସ୍ଥିତି ସୃଷ୍ଟି?
ଏଭଳି ପରିସ୍ଥିତି ଏଇଥିପାଇଁ ସୃଷ୍ଟି ହେଲା ଯେ କିଛି ଲୋକ, ମୁଁ ସବୁବେଳେ କହିଛି, ଭାରତୀୟ ଜନତା ପାର୍ଟି ହେଉଛି ଶାନ୍ତି ଶୃଙ୍ଖଳାର ପାର୍ଟି, ବିଜୁ ଜନତା ଦଳ ହେଉଛି ଅଶାନ୍ତିର ପ୍ରତୀକ। ଯେଉଁଠି ଶାନ୍ତି ଯାଉଛି, ଯେଉଁଠି ଲକ୍ଷ୍ମୀ ଯାଉଛନ୍ତି, ସେଠି ଅଶାନ୍ତି କଳି ମଧ୍ୟ ଯାଉଛି। ତେଣୁ ଇଏ କେବେ ଯେଉଁଠି ଅଶାନ୍ତି ଅଛି ସେଠି ଶାନ୍ତି ନାହିଁ, ଯେଉଁଠି ଶାନ୍ତି ଅଛି ସେଠି ଅଶାନ୍ତି ନାହିଁ। ତ ଦୁଇ ଜଣ ଯାକ ଆଜି ଏ ମିଶ୍ରିତ ଏଇଠି ଅଛନ୍ତି, ସେଥିପାଇଁ ସେମାନେ ଆକ୍ରମଣ ଆମକୁ ଜାଣିକି କରିଛନ୍ତି। ଯାହା ହଉ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ମୋର ଅପା ଭଲରେ ଭିତରକୁ ଯାଇଥିବା ପରେ ଏମାନେ ମୋର ଅବସ୍ଥା ଏମିତି କରିଛନ୍ତି। ଧନ୍ୟବାଦ।